ହାଇ ଏଭ୍ରିୱାନ୍, ଆଜି ଆମେ ତିଆରି କରିବା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଚିକେନ୍ କରି। ଆ ପାଇଁ ମୁଁ ନେଇଛି, ଦେଖନ୍ତୁ, 1 କେଜି ଚିକେନ୍ ଅଛି। ଆଉ ଏଥିରେ ଆମେ ଆଡ଼୍ କରିବା, ସବୁଠୁ ଫାଷ୍ଟ ହଳଦୀ ଆଡ଼୍ କରିବା, 2 ଚାମଚ ହଳଦୀ ଦେବା। ତାପରେ ଏଥିରେ ଆଡ଼୍ କରିବା ଲୁଣ, ଆଡ଼୍ କରିବା 2 ଚାମଚ। ଆଉ ଏ ରେସିପି ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଉ ବହୁତ ହି ଟେଷ୍ଟି ରେସିପି ହେବ ଇଏ। ଦେଖନ୍ତୁ, ଆର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଏଥିରେ ମୁଁ ଅବିକା ଆଡ଼୍ କରିବି ଦେଗି ମିର୍ଚ, ଦେଗି ମିର୍ଚ ଆଡ଼୍ କରିବି। ଆଉ ଏସବୁ ଜିନିଷକୁ ମିକ୍ସ କରିବାର ଅଛି। ଆଉ ଏଥିରେ ଆଡ଼୍ କରିବି ଆହୁରି, ଏଇ ଦେଖନ୍ତୁ, ଏ ଚିକେନ୍ ମସଲା 1 ଚାମଚ ମୁଁ ଚିକେନ୍ ମସଲା ଆଡ଼୍ କରିବି। ଏଥିରୁ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆହୁରି ଆଡ଼୍ କରିବାର ଅଛି ଗୋଟା ଗରମ ମସଲା, ଆମ ଘରେ ଯାହା ବି ଥାଏ ଆମେ ତାକୁ ଆଡ଼୍ କରିବା ଏଥିରେ। ଏଥିରେ ଆମେ ଗୋଲମରିଚ ଟିକେ, ଲବଙ୍ଗ, ଡାଲଚିନି, ଅଳେଇଚ ସବୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଆଡ଼୍ କରିଦେବି। ତାପରେ ଆମେ ଏଥିରେ ଆଡ଼୍ କରିବା 3 ଚାମଚ ଦହି। ଫ୍ରେଣ୍ଡ, ସେଠି ଗୋଟେ ଜିନିଷ ମୁଁ କହିବି କି ଦହିର ପରିମାଣ ବହୁତ ବେଶୀ ଦେବେନି, ବହୁତ ବେଶୀରୁ ତା ଟେଷ୍ଟ ଖରାପ ହେଇଯାଏ। 3 ଚାମଚ, ଛୋଟ ଚାମଚରେ 3 ଚାମଚ ଦହି। ଆଉ ଏଗୁଡ଼ା ହେଉଛି ଆମର ଗୋଟା ଗରମ ମସଲା, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଲବଙ୍ଗ। ଆଉ ଏଗୁଡ଼ାକୁ ଆମେ ସବୁ ବାଟିବା। ଆଉ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ରସୁଣ ଆଉ ଅଦା 1 ଇଞ୍ଚ ନିଆହେଇଛି। ଗୋଟେ ପିଆଜ କଟା ହେବ, ବାକି 2ଟା ପିଆଜକୁ ମୁଁ ବଡ଼ ବଡ଼ ରଖିଛି, ତାକୁ ବାଟି ନେବି। ଆଉ ସବୁ ଜିନିଷକୁ ଆମେ ଆଜି ମିକ୍ସର ଗ୍ରାଇଣ୍ଡରରେ ବାଟି ନେବା, ଜିରା, ଗରମ ମସଲା ସବୁ ଆଉ ପିଆଜ, ଅଦା, ରସୁଣ ସବୁ ବାଟି ନେବା। ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ଆଗେ ତିଆରି କରି ରଖିଦେବା। ଦେଖନ୍ତୁ, ପିଆଜକୁ ମୁଁ କାଟି ଦେଇଛି ଏମିତି ମିଡ଼ିୟମ୍ ସାଇଜ୍ରେ ଆଉ ଆକୁ ଆଡ଼୍ କରିଦେଇଛି। ଅଦା ରସୁଣ ବି ଆଡ଼୍ କରିଦେଇଛି। ଆଉ ଏସବୁକୁ ମୁଁ ବାଟି ନେଇଛି। ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କା, ଗୋଲମରିଚ ଆଉ ଯେତିକି ଆମର ଗୋଟା ଗରମ ମସଲା। ଏବେ ସୋରିଷ ଗରମ କରିଦେଇଛି ସୋରିଷ ତେଲ। ଏବେ ଆଳୁ 2ଟା ମୁଁ ନେଇଛି, ଆଳୁ 2ଟାକୁ ଆମେ ଫ୍ରାଏ କରିବା। ଆଳୁକୁ ଟିକେ ସମୟ ଟିକେ ଫ୍ରାଏ କରିନେବା, ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଫ୍ରାଏ ଆଳୁର। ଫ୍ରାଏ କରିକି ଗୋଟେ ଜାଗାରେ ରଖିଦେବା। ତାପରେ ଆମେ ଏଥିରେ ଟିକେ ଗୋଟା ଗରମ ମସଲା ଆଡ଼୍ କରିବା, ତେଜପତ୍ର, ଡାଲଚିନି, ଅଳେଇଚ। ତାପରେ ଯେଉଁ ଗୋଟେ ପିଆଜ ମୁଁ କାଟିକି ରଖିଛି, ତାକୁ ବି ଆଡ଼୍ କରିଦେବା ପିଆଜକୁ। ଆଉ ପିଆଜକୁ ଟିକେ ସମୟ ଫ୍ରାଏ କରିବା, ରଙ୍ଗ ତାର ଟିକେ ଚେଞ୍ଜ ହେବ, ଗୋଲ୍ଡେନ୍ ରଙ୍ଗ ହେଇଯିବ। ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଆମେ ପେଷ୍ଟ ତିଆରି କରି ରଖିଛୁ, ସବୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ହେବା ପରେ ଆମେ ଏଇଠି ଦେଗି ମିର୍ଚ 2 ଚାମଚ ଆଡ଼୍ କରିବା। ଦେଗି ମିର୍ଚ ଏମିତି ପିଆଜରେ ଷ୍ଟାର୍ଟିଂରେ ଦେବାରୁ ଟେଷ୍ଟ ବଢ଼ିଆ ଆସିଥାଏ। ତାପରେ ଆମେ ପେଷ୍ଟ ଆଡ଼୍ କରିବା। ଆଗେ ଦେଗି ମିର୍ଚକୁ ଦେବା ଆଉ ଟିକେ ପାଣି ଦେଇକି ଏସବୁକୁ କଷିବା। ଦେଖନ୍ତୁ, ଏବେ କଷା ଆମର ହେଉଛି, ଆଉ ଟିକେ ବାକି ଅଛି। ଟିକେ ସମୟ ଧୈର୍ଯ୍ୟ ଧରି କଷିବାକୁ ହେବ। ଏସବୁ ମସଲାର କଷିବାରେ ହିଁ ତା'ର ଟେଷ୍ଟ ଆସିଥାଏ। ତାପରେ ମ୍ୟାରିନେଟେଡ଼ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ବି 15-20 ମିନିଟ୍ ଟିକେ ମିଡ଼ିୟମ୍ ଆଞ୍ଚରେ କଷିବା, ବେଶୀ ହାଇ ହିଟ୍ରେ ତଳୁ ଷ୍ଟିକ୍ ହେଇଯିବ। ଦେଖନ୍ତୁ, ଆମର କଷା ପ୍ରାୟ ହେଉଛି। ତାପରେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା, 2 କପ୍ ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। କଷାରେ ବି ବହୁତ ହି ଟେଷ୍ଟି ହେଇଛି। ଆଉ ଝୋଳ ପାଇଁ 2 କପ୍ ପାଣି ଆଡ଼୍ କରିବା, ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ଆମ ଚିକେନ୍ କରି ପ୍ରାୟ ରେଡ଼ି ହେଇଛି। ଏବେ ଗୋଟେ ଜିନିଷ ଏଥିରେ ଆଡ଼୍ କରିବାର ଅଛି, ସେଇଟା ହେଉଛି ଚିକେନ୍ ମସଲା ଟିକେ ଆଡ଼୍ କରିବା, 1 ଚାମଚ ପୁରା ଭରିକିରି।